ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। ଶ୍ରୀରାମ ସେବା ସମିତି ପକ୍ଷରୁ ରାମ ଭକ୍ତମାନେ ଆଜି ରାମଙ୍କର ଯେହେତୁ ପୂଜା ଚାଲିଛି, ରାମନବମୀ ଚାଲିଛି, ରାମନବମୀକୁ ନେଇ ସମସ୍ତେ ଇଚ୍ଛା ଥାନ୍ତି। ସାରା ପୃଥିବୀରେ ଆଜି ରାମଙ୍କ ହରି ଶବ୍ଦରେ ସ୍ପନ୍ଦିତ ହେଉଛି, ସମସ୍ତଙ୍କ ହୃଦୟରେ ରାମ ଅଛନ୍ତି। ଆଜି ଟିଟିଲାଗଡ଼ ଏକ ନିଆରା ପର୍ବ ଚାଲିଛି। ରାମ ସେବା ସମିତିରୁ ରାଧାକୃଷ୍ଣ ମନ୍ଦିରରୁ ସେମାନେ ରଥ ବାହାରିଲେ ଏବଂ ରାମ ହରି ରାମଙ୍କ ନାଁରେ ପୁରା ଟିଟିଲାଗଡ଼ ପ୍ରକମ୍ପିତ ହେଉଥିଲା ରାମଙ୍କ ନାମରେ। ଆସନ୍ତୁ ଯିବା, ସେଇ କମିଟିର ସଭାପତି ଅଛନ୍ତି, ଭକ୍ତମାନେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା କିପରି ଭାବରେ ଆଜି ଟିଟିଲାଗଡ଼କୁ ରାମମୟ କରିଦେଇଥିଲେ ଏବଂ ଝଣ୍ଡା ସହିତ ମହିଳା, ପୁରୁଷ, ଛୋଟ ଛୋଟ କୁନି ଛୁଆମାନେ ରାମଙ୍କ ନାମରେ ମଧୁରତାର ରହିଥିଲା ଏବଂ ଆନନ୍ଦ। ରାମ ହିଁ ସବୁକିଛି, ରାମ ହିଁ ରାମାୟଣ ରଚୟିତା। ଯେହେତୁ ପରମ ବ୍ରହ୍ମ ପରମ ପୁରୁଷ, ହେ ଅଯୋଧ୍ୟା ନଗରୀ ରାମଚନ୍ଦ୍ର, ତମ ପାଦ ତଲେ କୋଟି କୋଟି ନମସ୍କାର। ଆଜି ତୁମର ସେଇ ଜନ୍ମ ଉତ୍ସବକୁ ଟିଟିଲାଗଡ଼ବାସୀ ଆନନ୍ଦ ହର୍ଷ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆମେ ସିଧାସଳଖ ଯିବା, ସେଇ ବ୍ୟକ୍ତିମାନଙ୍କର, ସେଇ ଭକ୍ତମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ଯେହେତୁ ଆଜି।
ଜୟ ଶ୍ରୀରାମ। ଶ୍ରୀରାମ ସେବା ସମିତିର ମୁଁ ପ୍ରେସିଡେଣ୍ଟ, ଟିଟିଲାଗଡ଼ର ସମିତି ଅଛି। ସମସ୍ତଙ୍କୁ ସର୍ବପ୍ରଥମ ନବରାତ୍ରିର ନବମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା। ଆମର ଶ୍ରୀରାମ ସମିତି କମିଟି ତରଫରୁ ଟିଟିଲାଗଡ଼ ନୁହେଁ, ସମସ୍ତ ଭାରତବର୍ଷଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଦିନଟା ବହୁତ ଶୁଭ ଆଉ ବହୁତ ମଙ୍ଗଳମୟ। ଆମ ଟିଟିଲାଗଡ଼ ସହରଟା ଚାରିଆଡ଼େ ଭଗବାମୟ ହେଇଯାଇଛି, ରାମମୟ ହେଇଯାଇଛି। ସମସ୍ତେ ଭକ୍ତଗଣ ଏତେ ହର୍ଷ ଆଉ ଉଲ୍ଲାସରେ ନାଚି କୁଦିକରି ଡେଇଁକରି ସମସ୍ତ ପୁରା ନଗର ଭ୍ରମଣ ହେଲା। ଆଉ ଏବେ ଏଇଠି ଆମର ରାଧାକୃଷ୍ଣ ମନ୍ଦିରରେ ସେଇ ଯାତ୍ରାଟା ସମାପନ ହେଇଛି। ଅଖଣ୍ଡ ରାମାୟଣ ବି ଆମର ଏଇଠି ଚାଲିଛି। ରାମ ଭଗବାନ ଯେହେତୁ ଆମର ଆରାଧ୍ୟ, ତାଙ୍କର ସଂସ୍କାରରେ ଆମେ ସବୁ, ସେହି ସଂସ୍କାରରେ ସେହି ସଂସ୍କୃତିରେ ଆମେ ସବୁ ଚାଲିଛୁ। ସତ୍ୟ ହିଁ ରାମ ହେ, ରାମ ହିଁ ସତ୍ୟ ହେ। ଏତିକି କହିକରି ମୁଁ ଜୟ ଶ୍ରୀରାମ।
पहले तो सभी को जय श्री राम। और बहुत ही गर्व का पल है हमारे लिए कि हम श्री राम नवमी, श्री राम जयंती बड़े ही उल्लास के साथ मना रहे हैं, हर्ष के साथ मना रहे हैं। और जैसा कि गर्मी ଟିଟିଲାଗଡ଼ में तो आपको पता ही है, तो एक छोटा सा प्रयास किया है सभी भक्तों को नींबू पानी पिलाने का।
ଦେଖୁଥିଲେ କିପରି ଭାବରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ଆଜି ରାଧାକୃଷ୍ଣର ଅଖଣ୍ଡ ରାମାୟଣ ଚାଲିଛି ଏବଂ ଲୋକମାନେ ଏଠି ଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ରାମାୟଣ ଶୁଣିବାକୁ ସମସ୍ତଙ୍କ ମନରେ ଇଚ୍ଛା ଥାଏ। ଯେହେତୁ ରାମ ହିଁ ଏ ସବୁକିଛି ଥାନ୍ତି, ସୃଷ୍ଟିକର୍ତ୍ତା, ପରମେଶ୍ୱର, ପରମପିତା ହେ ରାମଚନ୍ଦ୍ର। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା କିପରି ଥିଲା ରାମଙ୍କର ଏଇ ଯାତ୍ରାଟା ଏବଂ ସମଗ୍ର ଟିଟିଲାଗଡ଼କୁ ବୁଲି ରାମମୟ କରିଥିଲେ ଏବଂ ଆନନ୍ଦରେ ଭକ୍ତିରେ ଲୋକମାନେ ଶ୍ରଦ୍ଧାଳୁମାନେ ନାଚୁଥିଲେ। ଆପଣମାନେ ଦେଖିପାରୁଥିଲେ କିପରି ଭାବରେ ଭିଡ଼ ମଧ୍ୟ ରହିଛି। ପୁରୁଷ କୁହନ୍ତୁ, ମହିଳା, ଶତାଧିକ ଲୋକ, ଏପରିକି ବିଧାୟକ ମଧ୍ୟ ନିଜେ ଆସି ଠିଆ ହେଇଥିଲେ। ଯେହେତୁ ନୂତନ ବିଧାୟକ ନବୀନ ଜେନ ମଧ୍ୟ ଉପସ୍ଥିତ ଥିଲେ ଏବଂ ଝଣ୍ଡା ଧରି ବୁଲୁଥିଲେ, ଶ୍ରୀରାମଙ୍କ ନାମ ଉଚ୍ଚାରଣ କରି ସେ ନିଜକୁ ଧନ୍ୟ ମନେ କରୁଥିଲେ। ଯେହେତୁ ଆମ ପାଖରେ ଅଛନ୍ତି ଜଣେ ଭକ୍ତ, ସିଧାସଳଖ ନେବା। ଆପଣଙ୍କର ପରିଚୟ?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ଶଙ୍କରଲାଲ ସିଂ, ଶ୍ରୀରାମ ସେବା ସମିତିର ଗୋଟିଏ ମୁଁ ମେମ୍ବର। ଆଜି ଯେଉଁ ହିସାବରେ ଆମର ଶୋଭାଯାତ୍ରାଟା ବାହାରିଛି, ତାହା ଶବ୍ଦରେ କହିହେବ ନାହିଁ। ତା ଆମେ ଅନୁଭବ କରୁଛୁ କେମିତି ସେ ଆମର ମନ ଭିତରେ ଗୋଟେ ସେତୁଟି ନିର୍ମାଣ ହେଇଯାଇଛି ଆଉ ଶ୍ରୀରାମଙ୍କ ପାଦ ତଳେ ସେଟା ଛୁଇଁ ଯାଇଛି। ସେଟା ସମସ୍ତ ଭକ୍ତମାନେ ଆମେ ଆଜି ଅନୁଭବ କରିଛୁ। ଆଜି ପୁରା ସାରା ଭାରତ, ଟିଟିଲାଗଡ଼ ନଗରବାସୀ ସବୁ ରାମମୟ ହେଇଛି। ଛୋଟ ଛୋଟ ଛୁଆମାନେ, ବଡ଼ ସବୁ ସମସ୍ତେ ମିଶିକରି ଏଇ ଯେନ୍ ଶୋଭାଯାତ୍ରାଟା ଆମେ ପାଳନ କଲୁ, ତାହା ଖୁସି ଉଲ୍ଲାସରେ ପରିପୂର୍ଣ୍ଣ ସମାପ୍ତ ହେଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖୁଥିଲେ କିପରି ଭାବରେ ପ୍ରତିକ୍ରିୟା ରଖୁଥିଲେ ଆମ ରାମ ଭକ୍ତମାନେ, ତାଙ୍କ ମନରେ ଆନନ୍ଦ, ହର୍ଷ, ଉଲ୍ଲାସ, ରାମମୟ ହୋଇଯାଇଥିଲା ଟିଟିଲାଗଡ଼। ଯେ ଦେଖୁଥିଲେ କିପରି ଭାବରେ ଯାତ୍ରା ଚାଲିଥିଲା, ସମାରୋହ ଚାଲିଥିଲା, ଛୋଟ ଛୋଟ କୁନି ଛୁଆ ଏବଂ ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ସମସ୍ତେ ରାମ ଭକ୍ତ, ରାମମୟ ହେଇଛି ଟିଟିଲାଗଡ଼। ଯେହେତୁ ରାମଙ୍କର ଏଇ ଗୋଟେ ବର୍ଷରେ ଯେଉଁ ରାମନବମୀ ହୁଏ, ସାରା ପୃଥିବୀରେ ହୁଏ, ରାମଙ୍କମୟ ରାମମୟ ହେଇଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।